ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟି ଡିସ୍କସ୍ କରିବା major objectives of sports grant in school. ସ୍କୁଲକୁ ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ସବୁ ଆସେ, ତା'ର ଅବଜେକ୍ଟିଭ କ'ଣ, ତା'ର ଉଦ୍ଦେଶ୍ୟ କ'ଣ, କାହିଁକି ସ୍ପୋର୍ଟସ୍ ଗ୍ରାଣ୍ଟ ଆସୁଛି? ଯେତେବେଳଠୁ NEP 2020 ପ୍ରଥମେ ଦେଶରେ ଲାଗୁ ହେଲା, ତା ପରଠୁ ଏ ସ୍ପୋର୍ଟସର ପ୍ରାଧାନ୍ୟ କ'ଣ, କାହିଁକି ସ୍ପୋର୍ଟସ୍ ଗ୍ରାଣ୍ଟ ପ୍ରତି ସ୍କୁଲକୁ ଦିଆଯାଉଛି, ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା। କେତେ ଟଙ୍କା ସ୍ପୋର୍ଟସ୍ ଗ୍ରାଣ୍ଟ ଦିଆହେଉଛି ଏବଂ କେମିତି ଦିଆହେଉଛି, ତା'ର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଭିଡ଼ିଓଟିରେ ଆପଣମାନଙ୍କୁ ଭଲ ଭାବରେ ବୁଝାଯାଇଛି। ଆପଣ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷକୁ। ଯେ କୌଣସି ଆପଣଙ୍କର ସମସ୍ୟା, କାରଣ ଆମର ଏ ଚ୍ୟାନେଲଟି ଟିଚର୍ସମାନଙ୍କର ବନ୍ଧୁ, ଟିଚର୍ସ ଓଡ଼ିଆ। ଆପଣଙ୍କର ଯେକୌଣସି ସମସ୍ୟା, ଅଫିସିଆଲ ରିଲେଟେଡ଼ ଏନି ପ୍ରୋବ୍ଲେମ୍ ଆପଣ ପଚାରି ପାରନ୍ତି ଆମ କମେଣ୍ଟ ବକ୍ସରେ, ତାର ଉତ୍ତର ଆମେ ଭିଡ଼ିଓ ମାଧ୍ୟମରେ ଦେବୁ। ଏବଂ ଇଏ ଯେଉଁ ଭିଡ଼ିଓଟିରେ ଆପଣ ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ଆସୁଛି, କାହିଁକି ଆସୁଛି, ଆପଣ ଜଣେ ଯଦି ପଚାରେ କାହିଁକି ଆସୁଛି, what is the requirement, what is the essential of this major sports grant, ସେଇଟା ଏ ଭିଡ଼ିଓଟିରେ ଭଲ ଭାବରେ ଆଲୋଚନା କରାଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା ଏଇ ସ୍ପୋର୍ଟସ୍ ଗ୍ରାଣ୍ଟର ଉଦ୍ଦେଶ୍ୟ କ'ଣ, ଆମେ ଏଇ ଭିଡ଼ିଓଟିରେ ଭଲ ଭାବରେ ଆଲୋଚନା କରିବା। ତେଣୁ ଇଏ ଆପଣମାନଙ୍କର ବନ୍ଧୁ, solution to teachers every office related problems. ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଆପଣ ଲେଖନ୍ତୁ ଆରାମସେ, ଆମେ ତା'ର ଭିଡ଼ିଓ ସମୟ ସୁବିଧା ଦେଖି ନିଶ୍ଚିତ ରୂପେ ଅପଲୋଡ଼ କରିବୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଆଲୋଚନା କରିବା major objectives of sports grant in schools. The objectives of sports grant in school are as follows. Number one, to make sports integral part of daily routine of the students. ଯେପର୍ଯ୍ୟନ୍ତ NEP 2020 ଲାଗିନଥିଲା, ସେ ପର୍ଯ୍ୟନ୍ତ ଖେଳକୁ ଗୋଟିଏ ସାଧାରଣ ଭାବରେ ଆମେ ବ୍ୟବହାର କରୁଥିଲେ। ସ୍କୁଲରେ ପିଲାମାନେ ଆନନ୍ଦ ପାଇଁ ଖେଳୁଥିଲେ। କିନ୍ତୁ NCF 2005 ପରଠୁ ଆନନ୍ଦଦାୟୀ ଖେଳ, ଏଇ ଆନନ୍ଦଦାୟୀ ଶିକ୍ଷାରେ ଖେଳ ଅନ୍ତର୍ଭୁକ୍ତ କରାଗଲା। Through play the learners can learn ବା child can learn, ସେ ଯେଉଁ କନସେପ୍ଟ ଆସିଲା ରିସର୍ଚ୍ଚ ପରେ, ତେଣୁ ଖେଳକୁ ପ୍ରାଧାନ୍ୟ ଦିଆଗଲା ବା ଖେଳାଭିମୁଖୀ ଶିକ୍ଷା, ଅର୍ଥାତ୍ ଖେଳ ଦ୍ୱାରା ଶିକ୍ଷା। କାରଣ ଖେଳରେ ମଧ୍ୟ ଆଜିକାଲି ବହୁତ ଉନ୍ନତି କରୁଛନ୍ତି, ଜୀବନ ପରିବର୍ତ୍ତନ କରିପାରୁଛନ୍ତି। ତେଣୁ ଖେଳ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଏଜୁକେସନ୍ ଭାବେ ଗ୍ରହଣ କରାଗଲା। ତେଣୁ to make sports integral part of daily routine of students, ତେଣୁ ଏଇଟା ଗୋଟେ ଡେଲି ରୁଟିନ୍ ଭଳି ଗ୍ରହଣ କରାଯିବାକୁ ସ୍ପୋର୍ଟସ୍ ଗ୍ରାଣ୍ଟ ସ୍କୁଲକୁ ଯାଉଛି, ତାହେଲେ ମୁଖ୍ୟ ଉଦ୍ଦେଶ୍ୟ। Second, to promote sports at national and international level, especially the indigenous games of India. କାହିଁକି ସ୍ପୋର୍ଟସ୍ ଗ୍ରାଣ୍ଟ ସ୍କୁଲକୁ ଦିଆଯାଉଛି ନା to promote sports at national international level. ଆଜିକାଲି ଯେଉଁ ଅଲିମ୍ପିକ୍ସ ହେଉ କିମ୍ବା ଆମ ଜାତୀୟ କ୍ରୀଡ଼ା ଯେତେ ଅଛି, ତା ଭିତରକୁ ଖେଳ ଗୁଡ଼ିକୁ ଆମେ ପ୍ରମୋଟ୍ କରିବା ପାଇଁ, ଆଉ especially the indigenous games of India. Indigenous ମାନେ ଭାରତର ଯେଉଁ ସ୍ୱତନ୍ତ୍ର ଖେଳ, ହକି ହେଉ, କବାଡ଼ି ହେଉ କିମ୍ବା ଭାରତର ଗାଁ ଗହଳି ଯେଉଁ ଖେଳ ଯାଉଛି, ଚେସ୍ ହେଉ, ସେସବୁ ଖେଳ ଗୁଡ଼ିକ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନେବା ପାଇଁ, କବାଡ଼ି ହେଉ, ଏଗୁଡ଼ାକ ପ୍ରୋତ୍ସାହନ ଦେବା ପାଇଁ ଏ ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟର ଗୋଟେ ବହୁତ ବଡ଼ ମୁଖ୍ୟ ଲକ୍ଷ୍ୟ। ଥାର୍ଡ଼ ଅବଜେକ୍ଟିଭ ହେଉଛି to inculcate among students the desired habits and attitudes towards their health status from the school level. ଏଇଟା ଆହୁରି ଗୋଟେ ବଡ଼ କଥା, କାରଣ health is wealth. ତେଣୁ ହେଲ୍ଥ ପାଇଁ ଖେଳିବା ନିହାତି ଆବଶ୍ୟକ। ତେଣୁ ଖେଳ ଦ୍ୱାରା ହିଁ ହେଲ୍ଥ ରକ୍ଷା କରାଯାଇପାରେ। ଯେତେବେଳେ ପିଲା ଖେଳେ, ତାର ସ୍ୱାସ୍ଥ୍ୟ ଆପେ ଆପେ ଭଲ ରହେ। ଟୁ ଇନକଲକେଟ୍ ଆମ ଷ୍ଟୁଡେଣ୍ଟସ୍, ପିଲାଙ୍କ ଭିତରେ ଭର୍ତ୍ତି କରାଯିବ କଥା, the desired habits and attitudes towards their health status from the school level. ତେଣୁ ପିଲାମାନଙ୍କର ହେଲ୍ଥ ଷ୍ଟାଟସ୍ କ'ଣ ଅଛି, ସେ ସ୍କୁଲ ଲେଭେଲ୍ ସେ ଜାଣିପାରିବ ଖେଳ ମାଧ୍ୟମରେ। ତେଣୁ ସେଥିପାଇଁ ମଧ୍ୟ ଏଇ ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ସ୍କୁଲମାନଙ୍କୁ ଦିଆଯାଉଛି। ତାପରେ next, to develop positive attitude of pride, sportsmanship and ethical behaviour in the students. ତେଣୁ ପିଲାମାନଙ୍କ ଭିତରେ ଗୋଟେ ନିଜର ସ୍ୱାଭିମାନ ବା ଆତ୍ମାଭିମାନ ଏବଂ ସ୍ପୋର୍ଟସମ୍ୟାନସିପ୍, ନାଇଁ ମୁଁ ଖେଳିପାରେ, ମୁଁ ଭଲ ଖେଳିପାରେ, ପ୍ରଶଂସା ବି ଖେଳରେ ପାଏ, and ethical behaviour, how to behave for the social justice O social equality O social uniformity. ତେଣୁ ପିଲାମାନଙ୍କ ଭିତରେ ସେ ଆଟିଚ୍ୟୁଡ଼ ବା ସେ ଉଦ୍ଦେଶ୍ୟ ବା ସେ ମନୋଭାବ ଜାଗ୍ରତ କରିବା ପାଇଁ ଏ ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ସ୍କୁଲକୁ ଯାଉଛି। କାରଣ ସ୍କୁଲରେ ଯେତେବେଳେ ସ୍ପୋର୍ଟସ୍ ଗ୍ରାଣ୍ଟ ଯିବ, କମ୍ପଲସରି ଆପଣଙ୍କୁ ସ୍କୁଲରେ ସ୍ପୋର୍ଟସ୍ ବର୍ଷକୁ କରିବାକୁ ପଡ଼ିବ, ସ୍ପୋର୍ଟସର ଖେଳ କରିବାକୁ ପଡ଼ିବ ଏବଂ ସେଇ ଖେଳ ମାଧ୍ୟମରେ ପିଲାମାନଙ୍କର ସ୍ପୋର୍ଟସମ୍ୟାନସିପ୍ କ୍ରିଏଟ୍ ହେବ, ଯାହାଫଳରେ ସୋସିଆଲି ଯେଉଁ ସେମାନଙ୍କର ନିଜର ସେଲ୍ଫ ରେସପେକ୍ଟ ସହିତ ସୋସାଇଟିରେ ହାରମୋନି କେମିତି ରଖାଯିବ, ତାହା ମଧ୍ୟ ସେମାନେ ସେ ଖେଳ ମାଧ୍ୟମରେ ଶିଖିବେ ବା ଟିମ୍ ୱାର୍କ ଶିଖିବେ ଯେତେ ଖେଳିବେ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ନେକ୍ସଟ ହେଉଛି to make the students physically, mentally, sociologically Socially and emotionally fit. This is one of the very important thing to make the students physically, ଗୋଟେ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ତାଙ୍କୁ ଠିକ୍ ରଖାଯିବ, mentally, psychologically, socially and emotionally। ଯେଉଁ କଥା ଆମେ ଆଲୋଚନା କରିଥିଲେ, କିପରି ଅନ୍ୟମାନଙ୍କ ପ୍ରତି ଇମୋସନାଲ ସମ୍ବେଦନଶୀଳ ହେବ, ସମାଜରେ କିପରି ବଞ୍ଚିବ, ଟିମ୍ ୱାର୍କ କେମିତି ଶିଖିବ, ସାଇକୋଲୋଜିକାଲି କେମିତି ଷ୍ଟ୍ରଙ୍ଗ ହେବ, ତାହା ମଧ୍ୟ ଖେଳରେ ନିହାତି ମିଳିଥାଏ ପିଲାକୁ। ତେଣୁ ଖେଳରେ ପିଲାକୁ ମିଳିଥିବାରୁ ତେଣୁ ପିଲାକୁ ନିହାତି ଭାବରେ ଏଇ ସ୍ପୋର୍ଟସ୍ ଆବଶ୍ୟକ। ତେଣୁ ସ୍ପୋର୍ଟସ୍ କରିବା ପାଇଁ ମନି is required. ତେଣୁ ସ୍ପୋର୍ଟସ୍ ଗ୍ରାଣ୍ଟ ଦିଆଯାଉଛି। ତାପରେ and to help students to reach fitness goals, cardiovascular fitness, muscular endurance, muscular strength and flexibility to meet the demands of everyday life and maintain a healthy life through physical activities and sports participation. Physical activity, sports participation କେତେବେଳେ ହେବ? ଯେତେବେଳେ ସ୍ପୋର୍ଟସ୍ ସ୍କୁଲରେ ହେବ। ତେଣୁ ସ୍ପୋର୍ଟସ୍ ହେବା ପାଇଁ ଯେଉଁ ପଇସା ଦରକାର ବା ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ଯାଉଛି, ତା ମଧ୍ୟରେ ପିଲା କ'ଣ ହେବ ଖେଳିଲେ ନା କାର୍ଡ଼ିଓଭାସ୍କୁଲାର ଫିଟନେସ୍, ତାର ହାର୍ଟ ପୁରା ଷ୍ଟ୍ରଙ୍ଗ ରହିବ। ମସ୍କୁଲାର ଏଣ୍ଡୁରାନ୍ସ, ଶରୀର ମଧ୍ୟ ଶକ୍ତ ରହିବ କୌଣସି ପରିଶ୍ରମ କାମ ଝେଲିବାକୁ। ମସ୍କୁଲାର ଷ୍ଟ୍ରେନ୍ଥ, ଶରୀର ଷ୍ଟ୍ରେନ୍ଥ ରହିବ। Flexibility to meet the demands of everyday life, ଜୀବନରେ ଯେକୌଣସି ସମସ୍ୟା, ଯେକୌଣସି ଆବଶ୍ୟକ ପଡ଼ୁ, ତାକୁ ସେ ସମ୍ମୁଖୀନ ହେଇପାରିବ। To encourage team spirit among students by bringing individuals from a variety of social and economic background together in a shared platform. ଯେଉଁ କଥା କହୁଥିଲେ ଆମେ ଟିମ୍ ୱାର୍କ ବା living in unified, living in differentiation। ସମସ୍ତେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ବା ଆମେ ଯେମିତି କହୁଛେ ଇଣ୍ଟିଗ୍ରିଟି ଇନ୍ ଡାଇଭରସିଟି, ବିଭିନ୍ନ କଲଚରରୁ ଆସିଛନ୍ତି ପିଲା, ତାଙ୍କ ଭିତରେ ତାଙ୍କର ଗୋଟେ spirit of sportsmanship, spirit of unity ମଧ୍ୟ ଜାଗ୍ରତ ହେବ। ସମସ୍ତେ ଏକା ଭାବରେ ଖେଳିବେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତେ ଏକାଠି ରହିପାରିବେ। ସେଇଟା ମଧ୍ୟ ଏଇଟାର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ। Sports can increase the democratic value of the child. ଏଇଟା ମଧ୍ୟ ଗୋଟିଏ ଆପଣ ନିହାତି ଭାବରେ ଭାବିବା ଦରକାର। ତାପରେ ଆସିଲା to develop and maintain a sense of good relationship among the students. ଖେଳିଲେ ପିଲାମାନଙ୍କ ସହିତ ଭଲ ସମ୍ପର୍କ ରହେ, ସାଙ୍ଗ ବଢ଼େ ଓ ଅନ୍ୟଠୁ ଅଧିକା କଥା ଶିଖେ ଆଉ ନୂଆ ନୂଆ କଥା ମଧ୍ୟ ଶିଖେ। ଖେଳିଲେ ତାର ଯେଉଁ ଭାବଧାରା, ଏକାଠି ବଞ୍ଚିବାର ଭାବଧାରା, ସେଇଟା ମଧ୍ୟ ବଢ଼େ। To inculcate the social and moral values among the students through games and sports. Game ଆଉ ସ୍ପୋର୍ଟସ୍ ମାଧ୍ୟମରେ ପିଲାମାନଙ୍କ ଭିତରେ ସୋସିଆଲ ଓ ମୋରାଲ ଭ୍ୟାଲ୍ୟୁ ମଧ୍ୟ ଆମେ ଛାଡ଼ିପାରିବା। ସାମାଜିକ ଏବଂ ନୈତିକ ମୂଲ୍ୟବୋଧ ଶିକ୍ଷା ମଧ୍ୟ ତା ମଧ୍ୟରେ ସେ ପାଇପାରିବ। କାରଣ ଖେଳରେ ଯେଉଁ କେଉଁଠି ଭୁଲ, କେଉଁଟା ଠିକ୍, କେଉଁଟା ଜଷ୍ଟିସ୍, କେଉଁଟା ଇନଜଷ୍ଟିସ୍, କେଉଁଟା ପ୍ରକୃତିରେ କ୍ରିକେଟ ଖେଳ ହେଉଛି, କ୍ରିକେଟ ଖେଳ ଯେତେବେଳେ ଆଉଟ୍ କେଉଁଟା not out ଯେତେବେଳେ ବୁଝେ, ସେ ଜାଣେ ଯେ ନାଇଁ କିପରି ମୋରାଲ ଭ୍ୟାଲ୍ୟୁଜ୍ ଓ ସୋସିଆଲ ଭ୍ୟାଲ୍ୟୁଜ୍ ବା କିପରି ଯେଉଁଟା ରୁଲ୍ ରେଗୁଲେସନ୍ ତା ମଧ୍ୟ ଶିଖିବ। To help students learn skills such as self regulation, concentration, peace and relaxation to avoid the ill effects of stress, strain and fatigue. ମଣିଷ ଜୀବନରେ ସବୁବେଳେ ଷ୍ଟ୍ରେସ୍, ଷ୍ଟ୍ରେନ୍, ଫାଟିଗ୍ ଲାଗିକି ରହିଛି। ଆପଣଙ୍କ ପାଖରେ ଯେତେ କୋଟି କୋଟି ଟଙ୍କା ଥାଉ ମଧ୍ୟ, ସେତେବେଳେ ମଧ୍ୟ ଏ ତିନୋଟି ସାଙ୍ଗ ଛାଡ଼େନି କିମ୍ବା ବହୁତ ଖରାପ ସମୟରେ ମଧ୍ୟ ଅଟୋମେଟିକ୍ ଆସେ। ତେଣୁ ସେ ସମୟରେ କିପରି ନିଜକୁ ସେଲ୍ଫ ରେଗୁଲେସନ୍ କରିପାରିବ, କନସେନ୍ଟ୍ରେସନ୍, ପିସ୍ ଆଣ୍ଡ ରିଲାକ୍ସେସନ୍ ହେଇପାରିବ, ତାହା କେବଳ ଖେଳ ମାଧ୍ୟମରେ ଗୋଟେ ଦୃଷ୍ଟିରୁ ସମ୍ଭବ ହୁଏ। ମ୍ୟୁଜିକ୍ ହେଇପାରେ, କିନ୍ତୁ ପିଲା ଖେଳ ପ୍ରିୟ ବା ଯେତେବେଳେ ଭବିଷ୍ୟତ ଜୀବନରେ ଯଦି ଖେଳରେ ସେ ମାତିଗଲା, ତାହେଲେ ଖେଳ ଖେଳିବା ବେଳେ ସେ ସବୁକିଛି ଭୁଲି ଯାଇଥାଏ। ତ ତେଣୁ ସେଇ ଖେଳକୁ ପ୍ରମୋଟ୍ କରିବା ପାଇଁ ବଟମ୍ରୁ ବା ତଳ ଲେବୁଲରୁ, ତେଣୁ ସେଠି କ'ଣ କରାଯାଏ ନା ଖେଳକୁ ପ୍ରତି ସ୍କୁଲରେ ପ୍ରୋତ୍ସାହନ ଦିଆଯାଉଛି ବା ସେଥିପାଇଁ ସ୍ପୋର୍ଟସ୍ ଗ୍ରାଣ୍ଟରେ ବ୍ୟବସ୍ଥା କରାଯାଉଛି। ତାପରେ to provide opportunities for the development of social network, social cohesion and competencies. ଏଇ ଖେଳ ମାଧ୍ୟମରେ ସୋସିଆଲ କମ୍ପିଟେନ୍ସି, ଯେଉଁ ଆମେ କହୁଛେ ଜାତୀୟ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେଉଁ କମ୍ପିଟିସନ୍ ମନୋଭାବ, ଆ ଦ୍ୱାରା ମଧ୍ୟ ସେ ତାର ବୃଦ୍ଧି ହେବ ଏବଂ ସେ ଭବିଷ୍ୟତ ସେଥିରେ ମଧ୍ୟ ଭାଗ ନେବ। ତାପରେ to develop positive attitude towards accepting challenges, success and defeat. କହୁଛି ଭବିଷ୍ୟତ ପାଇଁ ପଜିଟିଭ୍ ଆଟିଚ୍ୟୁଡ଼, ସବୁବେଳେ ପଜିଟିଭ୍ ରହିବ ଟୁୱାର୍ଡସ୍ ଆକ୍ସେପ୍ଟିଂ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଆସିଲେ ପଜିଟିଭ୍ ଗ୍ରହଣ କରିବ, ଜିତିବ ଏବଂ ପରାସ୍ତକୁ ମଧ୍ୟ ଠିକ୍ ଭାବରେ ଗ୍ରହଣ କରିବ। To encourage student to include 30 to 60 minutes of physical activity in their daily lives. ଏଇଟା ମାନେ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ କଥା ଥିଲା, ଯଦି ଭଲ ଜୀବନ ବଞ୍ଚିବ, ପ୍ରତିଦିନ ଘଣ୍ଟାଏ ଶରୀର ପାଇଁ ଦିଅନ୍ତୁ। ତେଣୁ ତାହା ମଧ୍ୟ ସେ ଶିଖିବ। 30-60 ମିନିଟ୍ ପ୍ରତିଦିନ ଦେବ ଖେଳ ମାଧ୍ୟମରେ, ଯେମିତି କାଳେ ଦେବ ଜାନା I should be fit for the future requirement, ମୋ ଶକ୍ତି ବା ମୋର ଷ୍ଟ୍ରେନ୍ଥ ବା ମୋ ଶରୀର ଭଲ ରହୁ। ତେଣୁ ସେଇଟା ମଧ୍ୟ ହିଁ ଶିଖିବ। To encourage more number of physical education teachers to impart sports specific training in Olympic sports disciplines to increase number athletes at the grassroot level. ଏଥିରେ ମଧ୍ୟ ଅଛି ଏନକରେଜ୍ ମୋର୍ ନମ୍ବର। ଯଦି ଆମେ ଏଠି ସ୍ପୋର୍ଟସ୍ ଗ୍ରାଣ୍ଟ ଦେଲେ, ସ୍କୁଲରେ ଖେଳ ହେଲା, ତେଣୁ ତା ଅର୍ଥ ଫିଜିକାଲ ଟିଚର ମଧ୍ୟ ଆବଶ୍ୟକ। ତେଣୁ ଫିଜିକାଲ ଏଜୁକେସନ୍ ଟିଚର ଆବଶ୍ୟକ ହେଲେ ସେଥିପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିବେ ଯେ କିପରି ଫିଜିକାଲ ଏଜୁକେସନ୍ ଟିଚର ଅଧିକା ସଂଖ୍ୟକ ଗୋଟେ ସ୍କୁଲମାନଙ୍କରେ ରୁହନ୍ତୁ, ଯାହାଫଳରେ କି ପିଲାମାନଙ୍କର ଯେଉଁ ଖେଳ ଶିକ୍ଷାଟା ଭଲ ଭାବରେ ହେବ, ତାଙ୍କ ଶାରୀରିକ ଶିକ୍ଷାଟା ଭଲ ଭାବରେ ହେବ। ତେଣୁ ସେଇଟା ଭବିଷ୍ୟତ ପାଇଁ ଭାରତର ନାଁ ରହିବ ଆନ୍ତର୍ଜାତିକ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ। ପିଲା ରାଜ୍ୟ ରାଜ୍ୟ ମଧ୍ୟରେ, ଜିଲ୍ଲା ଜିଲ୍ଲା ମଧ୍ୟରେ, ବ୍ଲକ ବ୍ଲକ ମଧ୍ୟରେ ମଧ୍ୟ ସେ କମ୍ପିଟିସନରେ ଭାଗ ନେଇ ନିଜକୁ, ନିଜର କନଫିଡେନ୍ସ ବଢ଼ିବା ସହିତ ନିଜ ସକ୍ସେସ୍ ଜୀବନରେ ଦେଖିବ। ତାପରେ PETs may be incentivized by recognize them through publishing their achievements in print media. ଯେଉଁ ଆମର PET ମାନେ ଯେଉଁ ଟିଚର ମାନେ ଅଛନ୍ତି, ଫିଜିକାଲ ଏଜୁକେସନ୍ ଟିଚର, ସେମାନେ ମଧ୍ୟ ନିଜର ଚ୍ୟାଲେଞ୍ଜକୁ ଦେଖେଇ ପାରିବେ ପିଲାମାନଙ୍କୁ ଶିଖେଇକିରି। ପିଲାମାନେ କ'ଣ କରୁଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଦେଶର ନାଁ କେମିତି, ରାଜ୍ୟର କେମିତି ନାଁ ରଖୁଛି, ସେମାନେ ମଧ୍ୟ ନିଜକୁ ପ୍ରତିପାଦିତ କରିବେ। To conduct baseline, midline and the assessment based on fitness parameters of battery of test. ତେଣୁ ଅଛି ଆମର କଣ୍ଟିନ୍ୟୁଅସ୍ ଏଭାଲୁଏସନ୍ରେ ପିଲାମାନଙ୍କର ଯେଉଁ କିପରି ଗ୍ରୋଥ୍ ହେଉଛି, କିପରି ଫିଜିକାଲ ଇନକ୍ରିଜ୍, ଫିଜିକାଲ ଗ୍ରୋଥ୍ ହେଉଛି, ତାକୁ ଜାଣିବା, ପ୍ରୋଗ୍ରେସ୍ ହେଉଛି ତାକୁ ଜାଣିବା ପାଇଁ ମଧ୍ୟ ମଝିରେ ମଝିରେ ଟେଷ୍ଟ କରି ତା ଦ୍ୱାରା ଜାଣିହେବ। ତେଣୁ ସେଇଥିପାଇଁ ସ୍ପୋର୍ଟସ୍ ଗ୍ରାଣ୍ଟ ସବୁ ବିଦ୍ୟାଳୟମାନଙ୍କୁ ଦିଆଯାଉଛି। ତେଣୁ ସ୍ପୋର୍ଟସ୍ ଗ୍ରାଣ୍ଟ ଥିଲା, ଇଏ ଥିଲା ଅବଜେକ୍ଟିଭ। ତେଣୁ କେତେ ଟଙ୍କା ସ୍ପୋର୍ଟସ୍ ଗ୍ରାଣ୍ଟ କେଉଁ ସ୍କୁଲକୁ ଦିଆଯାଏ, ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଆପଣ ଜାଣିପାରିବେ। ତେଣୁ ସ୍ପୋର୍ଟସ୍ ଗ୍ରାଣ୍ଟର ଉଦ୍ଦେଶ୍ୟ ଏହା, ଯେହେତୁ ଆପଣମାନେ ଶିକ୍ଷକ ବା ଆମମାନେ ଶିକ୍ଷକ, ଯିଏ ବି ଅଛନ୍ତି ଶିକ୍ଷକ, ତେଣୁ ଶିକ୍ଷକ ହୁଅନ୍ତୁ ବା ପ୍ୟାରେଣ୍ଟସ୍ ହୁଅନ୍ତୁ, ସେମାନେ ଜାଣିବା ଦରକାର ଯେ sports is very much essential. ଘରେ ପିଲାକୁ ଖେଳିବାର ସୁଯୋଗ ଦେବା ଦରକାର ଏବଂ ବିଦ୍ୟାଳୟରେ ଭଲ ଭାବରେ ଖେଳକୁ ସୁଯୋଗ ଦେବା ଦରକାର। ସରକାରଙ୍କ ଦ୍ୱାରା ଯେଉଁ ପଇସା ଆସୁଛି ସ୍ପୋର୍ଟସ୍ ଗ୍ରାଣ୍ଟ, ତାକୁ ମଧ୍ୟ ଠିକ୍ ଭାବରେ ୟୁଟିଲାଇଜ୍ କରିବା ଦରକାର। Thank you very much. ଯଦି ଏପର୍ଯ୍ୟନ୍ତ ଆପଣ ଟିଚର୍ସ ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ତାହେଲେ ନିହାତି କରନ୍ତୁ। Whatever the problem you are facing, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ନିଶ୍ଚିତ ଭାବେ ତା ଉପରେ ଭିଡ଼ିଓ ଅପଲୋଡ଼ କରିବୁ। Thank you.